ପ୍ରସଙ୍ଗକୁ ଫେରିବା। ଓଡ଼ିଶା ଏବଂ ଓଡିଆଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ପାଇଁ ଅଭିଜିତ ଆୟାରଙ୍କୁ ଗୃହ କମିଟି ଆଗରେ ହାଜର ହେବାକୁ ପଡ଼ିଲା, ଗିରଫ ହେବାକୁ ପଡ଼ିଲା। ହେଲେ ଆଜିକୁ 2 ବର୍ଷ ତଳେ ଠିକ୍ ଏଇ ଅକ୍ଟୋବରରେ ଓଡ଼ିଶା ଏବଂ ଓଡିଆଙ୍କୁ ନେଇ ସେମିତି କିଛି ଅବାଞ୍ଛନୀୟ ମନ୍ତବ୍ୟ ଦେଇଥିଲେ ଜଷ୍ଟିସ୍ ମାର୍କଣ୍ଡେୟ କାଟ୍‌ଜୁ। ତାଙ୍କ ଅଶାଳୀନ ମନ୍ତବ୍ୟକୁ ନେଇ ଖୁବ୍ ବୋବାଲ ହେଇଥିଲା ଆଉ ଜଷ୍ଟିସ୍ କାଟ୍‌ଜୁ ମୌଖିକ କ୍ଷମା ମାଗିଥିଲେ ଏବଂ ତାଙ୍କ ମନ୍ତବ୍ୟକୁ ଗୋଟେ ଜୋକ୍ ବୋଲି ମଧ୍ୟ କହିଥିଲେ, ଯେମିତି କହିଥିଲେ ଅଭିଜିତ ଆୟାର। ଏବେ ଜଷ୍ଟିସ୍ କାଟ୍‌ଜୁ କେଉଁଠି ଅଛନ୍ତି? ଆମେ ତ ଭାବୁଛୁ ପୁରୁଣା ଫାଇଲ ଖୋଲିବା ଦରକାର। ଅଭିଜିତ ଆୟାରଙ୍କ ଭଳି ଜଷ୍ଟିସ୍ କାଟ୍‌ଜୁଙ୍କୁ ମଧ୍ୟ ଓଡ଼ିଶାକୁ ଟଣାଯିବା ଦରକାର।
ଓଡ଼ିଆମାନେ ଗରିବ। କଳିଙ୍ଗ ଯୁଦ୍ଧରେ ହାରିବା ପରେ ଓଡ଼ିଆମାନେ ଭାଙ୍ଗି ପଡ଼ିଛନ୍ତି। ଗଲା 2016 ମସିହା ଅକ୍ଟୋବର ମାସରେ ଓଡ଼ିଆ ଏବଂ ଓଡ଼ିଶାର ସ୍ୱାଭିମାନ ମର୍ଯ୍ୟାଦାକୁ ନେଇ ଫେସବୁକରେ ଏମିତି ଗୋଟେ ପୋଷ୍ଟ କରିଥିଲେ ଅବସରପ୍ରାପ୍ତ ଜଷ୍ଟିସ୍ ମାର୍କଣ୍ଡେୟ କାଟ୍‌ଜୁ, ଯାହାକୁ ନେଇ ସାରା ରାଜ୍ୟରେ ହୋହାଲା ଆରମ୍ଭ ହୋଇଥିଲା। କାଟ୍‌ଜୁଙ୍କ କୁଶ ପୁତଳିକା ଦାହ କରାଯାଇଥିଲା, କଳା ବୋଳାଯାଇଥିଲା, ନାରାବାଜି କରାଯାଇଥିଲା ଏବଂ ବିଭିନ୍ନ ମହଲରୁ ସେତେବେଳେ ବେଶ କିଛି ପ୍ରତିକ୍ରିୟା ମଧ୍ୟ ଆସିଥିଲା।
ଯେଉଁଭଳି ଭାବରେ ସେ ଅପରାଧ କରିଛନ୍ତି, ଗୋଟେ ଜାତିକୁ ଅପମାନିତ କରିକିରି, ତାକୁ ହୀନମନ୍ୟତା ତାର ତାକୁ ହୀନମାନ୍ୟ କରିକିରି, ସେଥିପାଇଁ ମାନହାନି ମକଦ୍ଦମା ହେବା ପାଇଁ ଦେୱାନୀ ଅଦାଲତ, ଫୌଜଦାରୀ ଅଦାଲତ ଏହାର ଦ୍ୱାର ଉନ୍ମୁକ୍ତ ହେଇକି ରହିଛି।
ବେଦ ଭଳି ପବିତ୍ର ସମ୍ବିଧାନର ଗଣ୍ଡି ଭିତରେ କାର୍ଯ୍ୟ କରି ଅବସର ନେଲା ପରେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେ ଗଧର ପ୍ରଳାପ ସହିତ ସମାନ।
ଆକୁ ଦଣ୍ଡ ଦେବା ଦରକାର। ଆଇନ ଜରିଆରେ ଆଙ୍କୁ ଆରେଷ୍ଟ କରିକି ଦଣ୍ଡ ଦେବା ନିତ୍ୟାନ୍ତ ଆବଶ୍ୟକ।
ଏବଂ ଓଡ଼ିଆ ଜାତି ଯିଏ ଖାରବେଳର ଜାତି, କପିଳେନ୍ଦ୍ର ଦେବର ଜାତି, ମଧୁସୂଦନ ଦାସର ଜାତି, ଏ ଜାତିର ଅସ୍ମିତା ରହିଛି। ତେଣୁ ତାକୁ ସେ ଯେଉଁ କ୍ଷତ କରିଛନ୍ତି, ତାକୁ କ'ଣ ଗୋଇଠା ମାରି ବିଷ୍ଣୁ କରିଦେଲେ ସମାଧାନ ହେଇଯିବ?
ସେୟା ହିଁ ହୋଇଥିଲା। ଗୋଇଠା ମାରି ବିଷ୍ଣୁ କହିଥିଲେ ଜଷ୍ଟିସ୍ କାଟ୍‌ଜୁ। ମାନେ ଏଇଟା ଗୋଟେ ଜୋକ୍ ଥିଲା ବୋଲି କହିଥିଲେ। ଏହା ବି କହିଥିଲେ କି people must develop sense of humour. ଏମିତି ହାୟତବା କାହିଁକି?
बिलीव कर सकता है कि सीरियस कमेंट था वो, it was a joke. तो उसी तरह से people must develop a sense of humour. इतना आप लोग हाय तोबा मचाए हुए हैं for nothing. In fact, you should have enjoyed it, it's just a joke. You should have realized it is a joke.
ଆଉ ସିଧାସଳଖ କ୍ଷମା ନ ମାଗି ଏମିତି କହିଥିଲେ କି ଯଦି ମୋର ଏ ପୋଷ୍ଟ କାହାକୁ ଆଘାତ ଦେଇଛି, ତାହେଲେ ମୁଁ କ୍ଷମା ମାଗି ନେଉଛି।
मेरा इंटेंशन नहीं था किसी की फीलिंग हर्ट करने का, मगर अगर उड़ीसा वालों की फीलिंग हर्ट हुई है, आई अपोलोजाइज।
ସତେ ଯେମିତି ସେ କିଛି ଭୁଲ କରିନାହାନ୍ତି। ଆଉ ଏମିତି ଭାବେ କ୍ଷମା ମାଗି ସେ ଓଡ଼ିଶା ଏବଂ ଓଡ଼ିଆକୁ ଦୟା ଦେଖାଇଛନ୍ତି, ତାହା ହିଁ ତାଙ୍କ ବୟାନରୁ ସ୍ପଷ୍ଟ ବାରି ହୋଇ ପଡୁଥିଲା।
ସେ କାଟ୍‌ଜୁ ହୁଅନ୍ତୁ ବା ଯିଏ ହୁଅନ୍ତୁ, ଯେଉଁମାନେ ପ୍ରଭାବଶାଳୀ ଲୋକ, ବିଶେଷ ଭାବରେ ଯେତେବେଳେ ଏସବୁ ଅଭାବନୀୟ କଥା କହୁଛନ୍ତି ବା ମନ୍ତବ୍ୟ ଦେଉଛନ୍ତି, ସେତେବେଳେ ତାଙ୍କ ବିରୁଦ୍ଧରେ କଠୋର ଶାସ୍ତି ବିଧାନ ହେବା ଦରକାର, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର, ଏଇଥିପାଇଁ ଯେ ସମାଜରେ ତାର ଗଭୀର ପ୍ରଭାବ ପଡ଼ିବ।
ତେବେ ଓଡ଼ିଆଙ୍କ ମାନସିକତା ନେଇ ଖେଳିବା ଆଉ ପରେ ଏସବୁକୁ ଜୋକ୍, ସେନ୍ସ ଅଫ୍ ହ୍ୟୁମର ଭଳି ରଙ୍ଗ ଦେବା କେତେ ଦୂର ଗ୍ରହଣୀୟ, କେତେ ପର୍ଯ୍ୟନ୍ତ ଯୁକ୍ତିଯୁକ୍ତ? ତେଣୁ ଆମେ ଏହା ତ କହିବୁ କି ଅଭିଜିତ୍ ଗଲେ, ଏବେ ମାର୍କଣ୍ଡେୟ କାଟ୍‌ଜୁଙ୍କ ପାଳି କେବେ ପଡ଼ିବ? ଏବେ ଜଷ୍ଟିସ୍ କାଟ୍‌ଜୁ କେଉଁଠି? ପୁରୁଣା ଫାଇଲ ପୁଣି ଖୋଲିବା ଦରକାର। ଅଭିଜିତ ଆୟାରଙ୍କ ଭଳି ଜଷ୍ଟିସ୍ କାଟ୍‌ଜୁଙ୍କୁ ମଧ୍ୟ ଓଡ଼ିଶାକୁ ଟାଣିବା ଦରକାର ଆଉ ବୁଝାଇ ଦେବା ଦରକାର, ହୁଏତ ଓଡ଼ିଶା ଗରିବ ହୋଇପାରେ, କିନ୍ତୁ ଦୁର୍ବଳ ନୁହେଁ, ଅସହାୟ ନୁହେଁ। Bureau report, News 7।
ଗୋଇଠା ମାରି ବିଷ୍ଣୁ ବୋଲି କହିଥିଲେ ଅଭିଜିତ ଆୟାର ମିତ୍ର। ତଥାପି ଭିଡା ହେଲେ, ଆଇନର ପଂଝାରେ ପଡିଗଲେ।ଆମେ ତ ଭାବୁଛୁ କାଟ୍‌ଜୁ ବି ଠିକ ସେଇ ନ୍ୟାୟରେ କାଠଗଡାକୁ ଆସିବା ଦରକାର। କାଟ୍‌ଜୁ ମଧ୍ୟ ସବକ ଶିଖିବା ଦରକାର। ଏତିକି ହେଇପାରିଲେ ଓଡିଆଙ୍କୁ ଆକ୍ଷେପ କରିବା କିମ୍ବା ଅପମାନିତ କରିବାକୁ ଆଉ କେହି ସାହସ କରିବେ ନାହିଁ। ବଡ଼ ଖବର ଆଜି ଏଠି ଶେଷ କରିବା।